ଜଗଦୀଶ ଦାସ ନ୍ୟୁଜ୍ ରୁମ୍ରୁ ଆମ ସହିତ ସିନିୟର ରିପୋର୍ଟର ରହିଛନ୍ତି। ଜଗଦୀଶ, ଆଜି ପ୍ରତିଷ୍ଠା ଦିବସ, ଦଳ କେମିତି ଆଗକୁ ଭଲ କରିବ, ମଜବୁତ ହବ, ସଂଗଠିତ ହବ, ସଂକଳ୍ପ ନିଆଯାଇଥିବ, କିନ୍ତୁ ସେଇ ପ୍ରତିଷ୍ଠା ଦିବସରେ ହାତାହାତି, ପୁଣି କର୍ମୀଙ୍କ ହାତରୁ ମୁଖପାତ୍ରଙ୍କୁ ଚାପୁଡ଼ା, କାହିଁକି?
ଦେଖନ୍ତୁ, ନିହାତି ଭାବରେ ପ୍ରତିଷ୍ଠା ଦିବସରେ ଯେଉଁଭଳି ଭାବରେ ଚାପୁଡ଼ା, ଇଏ ଉପାଖ୍ୟାନ ଦେଖିଲା ପରେ ଜଣାପଡୁଛି ଯେ ବିଜେଡିରେ ଗୋଷ୍ଠୀ କନ୍ଦଳ କେତେ ତୀବ୍ର। ଏବଂ ଆପଣଙ୍କର ମନ ଥିବ ଯେ ଇଏ ପ୍ରଥମ ଘଟଣା ନୁହଁ। ଏହା ପୂର୍ବରୁ ବିଜେଡି କର୍ପୋରେଟରଙ୍କ ଗୋଷ୍ଠୀ ବିବାଦ ଥିଲା, ତାକୁ ନେଇକି ମଧ୍ୟ ହୋହାଲା ହେଇଥିଲା, ହଟ୍ଟଗୋଳ ହେଇଥିଲା ଏବଂ ସେହି ସମୟରେ ବୈଠକକୁ ବୟକଟ କରି ଗୋଟିଏ ଗୋଷ୍ଠୀ ପଳେଇ ଆସିଥିଲେ ଏବଂ ତାପରେ ବରିଷ୍ଠ ବିଧାୟକ ଅରୁଣ ସାହୁ, ଦେବୀ ମିଶ୍ର ଏମାନେ ବୁଝାସୁଝା କରିବା ପରେ ସେମାନେ ଯାଇଥିଲେ। ତ ଗୋଟିଏ ପଟେ 2 ଜଣ କର୍ପୋରେଟର ଥିଲେ, ଅନ୍ୟପଟେ 30 ଜଣଙ୍କ ମେଳିଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ବୈଠକ କରାଯାଉଥିଲା, ସେ ସମୟରେ ଶ୍ରୀମୟୀ ମିଶ୍ର ଚାପୁଡ଼ା ମାରିଥିବାର ଅଭିଯୋଗ ଆସିଥିଲା। କାହାକୁ ନା ଯିଏ ରହିଥିଲେ ବେଗୁନିଆର ବିଧାୟକ ପ୍ରଦୀପ ସାହୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଦେଖିବାକୁ ମିଳୁଛି ଏ ଘଟଣା। ଏବଂ ଏ ଚିତ୍ର ଯଦି ଆପଣ ଦେଖିବେ, ତାହେଲେ ବିଜେଡିର ଯିଏ ମୁଖପାତ୍ର ଇପ୍ସିତା ସାହୁ, ଯିଏ ଛାତ୍ର ସଂସଦ ନିର୍ବାଚନରୁ ଯାଇଛନ୍ତି, ସେ ଯେତେବେଳେ ଆଜି ଚେୟାର ପକାକୁ ନେଇକି ଏ ବିବାଦ ହୋଇଥିବା ଯାହା ସୂଚନା ରହିଛି ଯେ ଯେତେବେଳେ ଶଙ୍ଖ ଭବନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ପ୍ରତିଷ୍ଠା ଦିବସ ପାଇଁ କାର୍ଯ୍ୟକ୍ରମ କରାଯାଉଥିଲା, ସେ ସମୟ ପରେ କିଛି ବରିଷ୍ଠ ନେତାଙ୍କ ପାଇଁ ସେ ଚେୟାର ପକାଇଥିଲେ। ତା ପୂର୍ବରୁ ସେଠାରେ କିଛି ମହିଳା ନେତ୍ରୀମାନେ ବସିଥିଲେ ଏବଂ ତାଙ୍କରି ଆଗରେ ସେ କିଛି ଚେୟାରକୁ ପକାଇଥିଲେ। ଯେଉଁ ଚେୟାରକୁ ପକାକୁ ନେଇ ଏଭଳି ତମ୍ବି ତୋଫାନ ଦେଖାଯାଇଥିଲା, ଏବେ ତୁମୁଳକାଣ୍ଡ ଘଟିଛି ଏବଂ ପରିସ୍ଥିତି ଏପର୍ଯ୍ୟନ୍ତ ଯାଇଥିଲା ଯେ ଯେଉଁଭଳି ଭାବରେ ହାତାହାତି ପରିସ୍ଥିତି ହେଇଥିଲା ଏବଂ ଏ ପରିସ୍ଥିତି ଏଇଥିପାଇଁ ଉପୁଜିଥିଲା ଯେ କଥା କଟାକଟିରୁ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ
କିନ୍ତୁ ଯୋଉ ବିଜେଡି ସବୁବେଳେ କୁହେ ଯେ ଆମ ଦଳ ସବୁଠୁ ଶୃଙ୍ଖଳିତ, ଇଏ ତ ଏକଦମ ଉଶୃଙ୍ଖଳିତ ଆଚରଣ ଆମେ କହିପାରିବା। ଟେମ୍ପୋ ହରଉଛନ୍ତି କି ନେତ୍ରୀ ହୁଅନ୍ତୁ ବା କର୍ମୀ ପରାଜୟ ପରେ?
ବିଲକୁଲ ସେଇ କଥା କୁହାଯାଇପାରିବ ଯେ ଯେତେବେଳେ ସୁପ୍ରିମୋ କିଛି ସମୟ ତଳେ ମନ୍ତ୍ର ଦେଲେ ଯେ ଏକାଠି ରୁହ, ଏକଜୁଟ ହୋଇ କାମ କର, ବିରୋଧୀଙ୍କର ଯେଉଁ କୁପ୍ରଚାର ରହୁଛି ବା ମିଛ ପ୍ରଚାର ରହୁଛି ତାକୁ ପ୍ରତ୍ୟାଖ୍ୟାତ କର, ସୋସିଆଲ ମିଡିଆକୁ ଭରପୁର ବ୍ୟବହାର କର ଏବଂ ନିଜକୁ ଆହୁରି ମାର୍ଜିତ କର। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସଭାପତି ଓହ୍ଲେଇ ଯାଉଛନ୍ତି ମଞ୍ଚରୁ, ତାପରେ ପରେ ଏ ଚିତ୍ର ଆମେ ଦେଖିବାକୁ ପାଉଛେ। ଏବଂ ଏ ଚିତ୍ର, ଏ ଘଟଣା ଯେତେବେଳେ ଘଟିଥିଲା ଆଜି ଶଙ୍ଖ ଭବନରେ, ସେ ସମୟରେ ଖବର ମଧ୍ୟ ଆମ ପାଖରେ ରହିଥିଲା, କିନ୍ତୁ ଯେହେତୁ କୌଣସି ପ୍ରକାର ଭିଡ଼ିଓ ନଥିଲା ବା କେହି ଏହାକୁ ଗ୍ରହଣ କରୁନଥିଲେ, କୌଣସି ଏହାର ପୁଷ୍ଟିତା ନଥିଲା, ପୁଷ୍ଟିକରଣ କରୁନଥିଲେ, ତ ସେଥିପାଇଁ ଏ ଯେତେବେଳେ ଭିଡ଼ିଓଟି ସାମ୍ନାକୁ ଆସିଲା, ଏଇ ଛୋଟ ଭିଡ଼ିଓ, ଏଥିରୁ ସ୍ପଷ୍ଟତା ହେଉଛି ଯେ ଇପ୍ସିତା ସାହୁଙ୍କୁ କିଭଳି ଭାବରେ ଜଣେ ମହିଳା।
ପ୍ରତିଷ୍ଠା ଦିବସ ଯୋଉଥିରେ ବିଜେଡି ସୁପ୍ରିମୋ ଉପସ୍ଥିତ ଥିଲେ, ତମାମ ବରିଷ୍ଠ ତୁଙ୍ଗ ନେତା ଉପସ୍ଥିତ ଥିଲେ, ସେଠି ଯେତେବେଳେ ଆମେ କହିପାରିବା ନେତ୍ରୀ କୁହନ୍ତୁ କର୍ମୀଙ୍କ ଭିତରେ ଏଭଳି ହାତାହାତି ସ୍ଥିତି ଉପୁଜି ଯାଉଛି, ଇଏ କଣ ଦର୍ଶାଉଛି? ନିୟନ୍ତ୍ରଣ ରହୁନି କି? କର୍ମୀ ହୁଅନ୍ତୁ ନେତ୍ରୀ ହୁଅନ୍ତୁ, ତୃଣମୂଳ ସ୍ତରରୁ ଯୋଉମାନେ କର୍ମୀ ଅଛନ୍ତି ସେମାନେ କୋଉଠି ନା କୋଉଠି ନାଖୁସ, ସନ୍ତୁଷ୍ଟ ନାହାନ୍ତି, ଯୋଉ ଅସନ୍ତୋଷ ଇଏ ସାମ୍ନାକୁ ଆସିଛି ଆମେ କହିପାରିବା।
ଦେଖନ୍ତୁ, ବିଜେଡିର ବିପର୍ଯ୍ୟୟ ପରେ ଯେ ବିପଦ ଆହୁରି ଘନେଇ ଆସିଛି ତାହା ତ ନିହାତି ଭାବରେ ସ୍ୱୀକାର୍ଯ୍ୟ କରାଯାଇପାରେ। ଏବଂ ଗୋଟିଏ ପରେ ଗୋଟିଏ ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ଧାରଣ କଲାଣି, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଏ ଘଟଣା ଯେ ବିଜେଡିର ଗୋଷ୍ଠୀ କନ୍ଦଳ କିଭଳି ତୀବ୍ର ରୂପ ଧାରଣ କରୁଛି। ଏବଂ ଯାହାର ଆମେ ଚିତ୍ର ମଧ୍ୟ ଦେଖୁଛେ ଯେ ଶଙ୍ଖ ଭବନ ପରିସର, ଯେଉଁଠିକି ରାଜ୍ୟ ବିଜେଡିର କାର୍ଯ୍ୟାଳୟ, ଯେଉଁଠିକି ରଣନୀତି ପ୍ରସ୍ତୁତ କରାଯାଉଛି, ବିପର୍ଯ୍ୟୟ ପରେ କିଭଳି ଭାବେ ପୁଣି ଥରେ ଦଳ ଆଗକୁ ଆସିବ, ଆଗକୁ ବଢ଼ିବ, ସରକାର ପୁଣି ଥରେ ଗଠନ କରିବ, ବିଜେପି ସରକାରକୁ କିଭଳି ଚ୍ୟାଲେଞ୍ଜ ଦେବ, ଏ ନେଇ ରଣନୀତି ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଯେତେବେଳେ ଖୋଦ୍ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏ ଚେୟାର ପକା, ଗୋଟେ ଛୋଟ ଘଟଣା ଯେ ଚେୟାର ପକାକୁ ନେଇ ହାତାହାତି ପରିସ୍ଥିତି ଆସୁଛି, ସେ ସମୟରେ ଆମେ କହିପାରିବା।
ତ ଏ ମାମଲା ଏବେ ଶଙ୍ଖ ଭବନ ଭିତରେ ହିଁ ଅଟକି ରହିଛି ନା ହୁଏତ ଥାନାକୁ ବି ଯାଇପାରେ? ଇପ୍ସିତାଙ୍କ ପକ୍ଷରୁ ହଉ ବା ଯୋଉ କର୍ମୀ ଚାପୁଡ଼ା ମାରିଲେ ତାଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କିଛି ରିଆକ୍ସନ, କେହି କିଛି ରିଆକ୍ଟ କଲେଣି କି? କାହିଁକି ଏମିତି ସ୍ଥିତି ହେଲା, ଆଗକୁ କଣ?
ଦେଖନ୍ତୁ, କିଛି ସମୟ ତଳେ ଆମେ ଚେଷ୍ଟା କରୁଥିଲୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି, କାହିଁକି ଏ ଘଟଣା ଘଟିଲା ଏବଂ ଏ ଘଟଣା ଘଟିବା ପରେ ଦଳ ୟାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, କାରଣ ସେଠାରେ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ, ସେଠାରେ ଦଳର ଯିଏ ପୂର୍ବ ନେତୃମଣ୍ଡଳୀ ସେମାନେ ମଧ୍ୟ ଉପସ୍ଥିତ ଥିଲେ, ଯିଏ ପୂର୍ବତନ ଯୁବ ସଭାପତି ଅମରେଶ ପତ୍ରୀ ସେ ମଧ୍ୟ ସେଠାରେ ଆମେ ଦେଖିପାରୁଛେ, ବରିଷ୍ଠ ମହିଳା ନେତ୍ରୀ ସୁମିତ୍ରା ଜେନା ସେ ମଧ୍ୟ ସେଠାରେ ଉପସ୍ଥିତ ଥିବାର ଜଣାପଡୁଛି। ଏବଂ ତମାମ ଦିଗକୁ ଯଦି ଦେଖିବା ତାହେଲେ ଏ ଘଟଣାଟି ସେତିକି ବେଳେ ଘଟିଲା ଯେତିକି ବେଳେ ସେଠାରେ ସଭା ଆୟୋଜନ କରାଯାଉଥିଲା। ତ ସଭାସ୍ଥଳରେ ବରିଷ୍ଠ ନେତାଙ୍କ ଭିତରେ ବରିଷ୍ଠ ବିଧାୟକମାନେ ମଧ୍ୟ ଅଛନ୍ତି, ତାଙ୍କ ଭିତରେ ମହିଳା ନେତ୍ରୀ ଜଣକ ସିଧାସଳଖ ମୁଖପାତ୍ରଙ୍କୁ ଚାପୁଡ଼ା ମାରୁଛନ୍ତି, ଲଗାତାର ଭାବେ, ଗୋଟିଏ ନୁହେଁ ଲଗାତାର ଭାବେ ଚାପୁଡ଼ା ମାରୁଛନ୍ତି। ତା କୋଉଠି ନା କୋଉଠି ଏଥିରେ ସ୍ପଷ୍ଟତା ଆସୁଛି ଯେ ବିଜେଡିରେ କିଭଳି ଭାବରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଲାଣି। ବିଜେଡିରେ କେହି କାହାକୁ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି, କେହି କାହା କଥା ଶୁଣିବା ସ୍ଥିତିରେ ନାହାନ୍ତି।
ଶୃଙ୍ଖଳା କ'ଣ ସେ ପାଠକୁ ପଢ଼ାଉଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ସେ ପାଠକୁ ଗ୍ରହଣ କରିବା ପାଇଁ ଦଳ ଭିତରେ ଛାତ୍ରଛାତ୍ରୀ ନାହାନ୍ତି, ଯାହାକି ଏ ଚିତ୍ର ସ୍ପଷ୍ଟତା ଆଣୁଛି।
ଏବଂ ଜଗଦୀଶ, ଯଦି ଦେଖିବା ଏ ଭିଜୁଆଲରେ ଯାହା ଆମେ ଦେଖୁଛୁ ଯେ ଇପ୍ସିତା ଯିଏକି ଜଣେ ଯୁବ ନେତ୍ରୀ ଆମେ କହିପାରିବା, କିନ୍ତୁ ଏଠି ଆମେ ଦେଖୁଛୁ କର୍ମୀ ଯେଉଁମାନେ ରହିଛନ୍ତି, ଅନେକ ସିନିୟର କର୍ମୀ ରହିଛନ୍ତି ଯେଉଁମାନେ ଚାପୁଡ଼ା ମାରୁଛନ୍ତି ମହିଳା କର୍ମୀ। ତ ଇଏ ସିନିୟରଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ପ୍ରକାର କ୍ଷୋଭ ରହିଛି କି?
ଘଟଣା ହେଉଛି ଏହା ପୂଜା, ମୁଁ ଆପଣଙ୍କୁ କହିଲି ଯେ ଚେୟାର ପକାକୁ ନେଇକି ଯେ ପ୍ରଥମ ଧାଡ଼ିରେ ସେମାନେ ବସିଥିଲେ, ମହିଳା ନେତ୍ରୀମାନେ ବସିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ
ଅର୍ଥାତ୍ ତାଙ୍କୁ କୋଉଠି ନା କୋଉଠି ଅସମ୍ମାନିତ ଫିଲ୍ ହେଇଥିବ ଯେ ଆମେ ତ ବରିଷ୍ଠ ନେତ୍ରୀ ଆଗରେ ବସିଛୁ।
ବିଲକୁଲ
ଓକେ,
ସେମାନେ ବୋଧହୁଏ ଏହା ଭାବିଛନ୍ତି ବା ଏହା ଅନୁଭବ କରିଛନ୍ତି ଯେ ଆମେ ଯେତେବେଳେ ଫ୍ରଣ୍ଟ ଲାଇନରେ ବସୁଥିଲୁ, ଆମ ଆଗରେ କାହିଁକି ପୁଣି ସିଟ୍ ପକାଗଲା ବା ଚେୟାର ପକାଗଲା। କିନ୍ତୁ ଇପ୍ସିତା ସାହୁଙ୍କର ଯାହା କହିବା କଥା ଯେ ବା ପୂର୍ବରୁ ଯାହା ସୂଚନା ମିଳୁଛି ଯେ ବରିଷ୍ଠ ନେତାମାନେ ଯେଉଁମାନେ କି ସଭା ମଞ୍ଚରୁ ଓହ୍ଲାଇ ଆସିଥିଲେ, ସେମାନଙ୍କ ପାଇଁ ସିଟ୍ ଆରେଞ୍ଜମେଣ୍ଟ କରାଯାଉଥିଲା ବା ସିଟ୍ ପକାଯାଉଥିଲା। କିନ୍ତୁ ୟାକୁ ଯେମିତି ସହିପାରିନଥିଲେ ଯେଉଁମାନେ ପଛ ଧାଡ଼ିରେ ବସିଥିଲେ, ସେମାନେ ଯେମିତି ସହିପାରିନଥିଲେ। ଏବଂ ଯିଏ ଚାପୁଡ଼ା ମାରିଛନ୍ତି, ଯାହା ସୂଚନା ରହୁଛି, ସିଏ ହେଉଛନ୍ତି ପୁରୀର। ଏବଂ ପୁରୀର ଏ ମହିଳା ନେତ୍ରୀ ଜଣକ କାହିଁକି ଚାପୁଡ଼ା ମାରିଲେ, କାହିଁକି ସେ ନିଜର ଟେମ୍ପୋ ହରାଇଲେ, କାହିଁକି ନିଜ ଉପରୁ ନିୟନ୍ତ୍ରଣ ହରାଇଲେ ଏବଂ ତାଙ୍କ ସହିତ ପୂର୍ବରୁ କିଛି କଥା କଟାକଟି ହୋଇଥିଲା କି, ଏସବୁ ତମାମ ଦିଗ ଉପରେ ତ ଆଲୋଚନା କରାଯାଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏତେ ବଡ଼ ଯେତେବେଳେ କାଣ୍ଡ ଘଟୁଛି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଶଙ୍ଖ ଭବନରେ, ତ ବର୍ତ୍ତମାନ ଦଳପତି ବା ଶୃଙ୍ଖଳା କମିଟି ଏହା ଉପରେ କ'ଣ ଆକ୍ସନ ନେଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି? କାରଣ ଇଏ ଯଦି ଉଦାହରଣ ସ୍ୱରୂପ ବା ଏକ୍ଜାମ୍ପଲାରୀ ଆକ୍ସନ ନ ନିଆଯାଏ, ତାହେଲେ ଇଏ ଯାଦୁ ଯେ ଆହୁରି ଆଗକୁ ବ୍ୟାପକ ମାଡ଼ି ମାଡ଼ି ଯିବ ଏବଂ ରୋଗଗ୍ରସ୍ତ କରିଦେବ ଦଳକୁ, ତାହା ମଧ୍ୟ ଗୋଟେ ଅନସ୍ୱୀକାର୍ଯ୍ୟ କଥା। କିନ୍ତୁ ବର୍ତ୍ତମାନ ଦେଖିବାର କଥା ହେଉଛି ଯେ ବିଜୁ ଜନତା ଦଳ ଇଏ ଶୃଙ୍ଖଳା କମିଟି ବା ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି ବା ନିଜେ ସୁପ୍ରିମୋ କଥା ହୁଅନ୍ତୁ, ଏ ଘଟଣା ଯେତେବେଳେ ଗଣମାଧ୍ୟମକୁ ଆସୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କି ପଦକ୍ଷେପ ନିଆଯାଉଛି, କ'ଣ ବାର୍ତ୍ତା ଦିଆଯାଉଛି, ଯେଉଁମାନେ।
କିନ୍ତୁ ଦଳ ଭିତରେ, କର୍ମୀଙ୍କ ଭିତରେ, ନେତ୍ରୀଙ୍କ ଭିତରେ ଶୃଙ୍ଖଳା ନାହିଁ, ଆଉ ଆମେ କହିପାରିବା ସଂଯମତା ନାହିଁ, ଟେମ୍ପୋ ହରାଉଛନ୍ତି, ଇଏ ତ ସ୍ପଷ୍ଟ। ଏବଂ ଜଗଦୀଶ, ସବୁଠୁ ବଡ଼ କଥା ଯାହା ଆପଣ କହିଲେ, ଇଏ ବି ବଡ଼ ଇଣ୍ଟରେଷ୍ଟିଂ ଯେ 24 ବର୍ଷ ପରେ ବିଜେଡି ହାତରୁ ଚୌକି ଯାଇଛି, ବିଜେପି ନେଇଛି, କିନ୍ତୁ ଆଜି ସେଇ ଚୌକି ପାଇଁ ଦଳରେ ଏଭଳି ହାତାହାତି ସ୍ଥିତି ସାମ୍ନାକୁ ଆସିଛି।